ପ୍ରେକ୍ଷାଳୟକୁ ଆସୁଛି କଫି ସପ୍ ଫିଲ୍ମ। ପୁଣି ପରଦାରେ ଦର୍ଶକ ଦେଖିବେ ଲଭ୍ ଓ ଏଣ୍ଟରଟେନମେଣ୍ଟର ତଡ଼କା। ରୌଦ୍ରୀ ଟେଲି ଆର୍ଟ ପ୍ରାଇଭେଟ ଲିମିଟେଡ ବ୍ୟାନରରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରରେ ନାୟକ ଏବଂ ନାୟିକାଙ୍କ ଜବରଦସ୍ତ ଲଭ୍ ରୋମାନ୍ସ ଦେଖିବାକୁ ପାଇବେ। ଗୋଟିଏ କଫି ସପ୍ରୁ ଆରମ୍ଭ ହୋଇଛି ଏହି ପ୍ରେମ କାହାଣୀ। ଗୋଟିଏ କଫି ସପ୍ରେ ନାୟକ ନାୟିକା ପରସ୍ପରକୁ ପ୍ରଥମ ଥର ପାଇଁ ଭେଟିଥିଲେ, ଆଉ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପ୍ରେମ। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ଧୀରେ ଧୀରେ ବଢ଼ିବାରେ ଲାଗିବ। ଦୁହିଁଙ୍କ ପ୍ରେମ କାହାଣୀକୁ ଆଧାର କରି ସୁଟିଂ ହୋଇଛି ଏହି ଫିଲ୍ମ। ପ୍ରେମ କାହାଣୀ ସହ ଅନେକ ଟ୍ୱିଷ୍ଟ ଦେଖିବେ ଦର୍ଶକ। ଏହି ଫିଲ୍ମକୁ ନେଇ ଦର୍ଶକଙ୍କ ମନରେ ଭରି ରହିଛି ଉତ୍କଣ୍ଠା। ତେବେ ଏହି କଫି ସପ୍ ଫିଲ୍ମରେ ଅଭିଷେକ ଗିରି ନାୟକ ଭାବେ ଭୂମିକା ନିର୍ବାହ କରିଥିବା ବେଳେ ନାୟିକା ପ୍ରକୃତି ମିଶ୍ରଙ୍କୁ ଦେଖିବାକୁ ପାଇବେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ଦିନ ପରେ ତ ଦେଖିବେନି, ଏବେ ହିଁ ରିସେଣ୍ଟଲି ଗୋଟେ ଫିଲ୍ମ ଆସିଥିଲା, ଏବେ ବାହାରେ ବି କାମ ଆସୁଛି। ବଟ୍ ଡେଫିନେଟଲି କଫି ସପ୍ ଗୋଟେ ବହୁତ ହି ନିଆରା ଫିଲ୍ମ। ସମସ୍ତେ ତାଙ୍କ ଫିଲ୍ମ ବିଷୟରେ କୁହନ୍ତି କି ଆମ ଫିଲ୍ମ ଏମିତି, ଆମ ଫିଲ୍ମ ସେମିତି, ବଟ୍ ଜେନୁଇନଲି ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକ୍ଡ ଫିଲ୍ମ କଫି ସପ୍। ଆଉ ଗୋଟେ ବହୁତ ସୁଇଟ୍ ଲଭ୍ ଷ୍ଟୋରି, ଆଉ ତା ଭିତରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ବହୁତ ମଜା ଅଛି, ଆଉ ବହୁତ ଗୁଡ଼ିଏ ପ୍ଲଟ୍ ଟ୍ୱିଷ୍ଟ ଅଛି। ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ଆଉ ମୋର ଡ୍ରିମ୍ ଡିରେକ୍ଟର ସୁଧାଂଶୁ ଅଙ୍କଲ, ତାଙ୍କ ସାଙ୍ଗରେ କାମ କରିବାର ବହୁତ ଦିନର ଇଚ୍ଛା ଥିଲା। ଆଉ ଆମର ପ୍ରଡ୍ୟୁସର ସାର୍ ଯିଏ ସିଏ ଏବଂ ମୋର କ୍ୟାମେରାମ୍ୟାନ୍ DOP ଯିଏ ଅଛନ୍ତି ଅଭିଜିତ ଦାଦା, ମୋର co actor Abhishek Giri, he is a fantastic actor.
Mostly coffee ପିଇବାକୁ ଯାଆନ୍ତି, କିନ୍ତୁ ତା ବ୍ୟତୀତ ନିଜ ସହିତ ସମୟ ବିତେଇବା, ସାଙ୍ଗ ସହିତ ସମୟ ବିତେଇବା, ଏସବୁ ଗୁଡ଼ାଏ କଥା ଅଛି। ତେଣୁ ଅଧିକାଂଶ ପ୍ରେମ କଫି ସପ୍ରୁ ଆରମ୍ଭ ହେଇଥିବାର ଆମେ ଶୁଣିଛନ୍ତି। ତେଣୁ ସେ ରିଲେଟେଡ଼ ଗୋଟେ ଲଭ୍ ଷ୍ଟୋରି ନେଇକି ଆସୁଛୁ ଆମେ। ଗୋଟେ ଅଭିନେତା ଗୋଟେ କାହାଣୀକୁ ଜଷ୍ଟିସ୍ ଦେବାର, ଅଭିନୟ ଥ୍ରୋରେ ଜଷ୍ଟିସ୍ ଦେବାକୁ ଚେଷ୍ଟା କରେ, କିନ୍ତୁ ମୁଖ୍ୟ କାହାଣୀ ଯିଏ କାହାଣୀକାର ତାଙ୍କର ଚିନ୍ତାଧାରା, ଯିଏକି ପ୍ରିୟବ୍ରତ ପଣ୍ଡା, ତେଣୁ ତାଙ୍କର ଚିନ୍ତାଧାରାକୁ ମୁଁ ବହୁତ ପସନ୍ଦ, ମାନେ ବହୁତ ଟଚ୍ କଲା ମୋତେ, ତ ଆମେ ଆଗଭରା ହେଇକି କାମ କରୁଛୁ।
ଫିଲ୍ମରେ ଚୌଧୁରୀ ଜୟପ୍ରକାଶ ଦାସ, ଧରିତ୍ରୀ ଖଣ୍ଡୁଆଳ, ରାଜେଶଙ୍କ ଭଳି ବଡ଼ ବଡ଼ ଅଭିନେତାଙ୍କୁ ମଧ୍ୟ ଦେଖିବାକୁ ପାଇବେ। ଏହି ଫିଲ୍ମକୁ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଏବଂ ପ୍ରଯୋଜକ ଆଶିଷ କୁମାର ସିହ୍ନା ପରିଚାଳନା କରିଥିବା ବେଳେ ଇଭେଣ୍ଟ ପାର୍ଟନର ରହିଛନ୍ତି ଅମରେଶ। ତେବେ ଏହି ଫିଲ୍ମରେ ଅଭିଜିତ ମଜୁମଦାର ଗୀତ ଗାଇଥିବା ବେଳେ ନିର୍ମଳ ନାୟକ ଲିରିକ୍ସ ଦେଇଛନ୍ତି। ଫିଲ୍ମରେ ଦର୍ଶକ ଭରପୁର ମଜା ଉଠାଇବେ ବୋଲି ଆଶା ରଖିଛନ୍ତି ନାୟିକା ପ୍ରକୃତି ମିଶ୍ର। ଚଳଚ୍ଚିତ୍ର କଫି ସପ୍ର ରିଲିଜ୍ ନେଇ ଭୁବନେଶ୍ୱରର ଏମ୍ପାୟାର ହୋଟେଲରେ ପ୍ରେସମିଟ୍ କରି ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।